ଜୁନ୍ ୮ ତାରିଖ ଓଡ଼ିଶାର ପାଣିପାଗ କିପରି ରହିବ? ହଁ ଆଜ୍ଞା, ମୁଁ ହେଉଛି କଳାକାନ୍ତ ସାମନ୍ତରାୟ, ଆପଣ ଦେଖୁଛନ୍ତି ଓଡ଼ିଶା ୱେଦର ଅପଡ଼େଟ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଯଦି କହିବା ତାହେଲେ ଜୁନ୍ ୮ ତାରିଖ କଥା, ରାଜ୍ୟରେ ଯଦି କହିବା ଉତ୍ତର ପଶ୍ଚିମ ଭାରତରୁ ଗରମ ବାୟୁ ଓଡ଼ିଶା ମଧ୍ୟ ପ୍ରବେଶ କରିବାର ସମ୍ଭାବନା ରହିଛି। ତା'ର ସିଧାସଳଖ ପ୍ରଭାବ ପଶ୍ଚିମ ଓଡ଼ିଶା ଜିଲ୍ଲାମାନଙ୍କରେ ଦେଖିବାକୁ ମିଳିବ। ୪ରୁ ୫ଟି ସହର ୪୦ରୁ ୪୨ ଡିଗ୍ରୀ ମଧ୍ୟରେ ରହିବାର ସମ୍ଭାବନା ଅଛି। ଗୋଟିଏ ସ୍ଥାନରେ ୪୩, ୪୪ ମଧ୍ୟ ଛୁଇଁବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାପମାତ୍ରା ପାଖାପାଖି ୪୦ ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। ଏବଂ ଉପକୂଳ ଓଡ଼ିଶା ଯଦି କହିବା, ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ପ୍ରଭାବିତ ହେଉଛି, ଗୁଳୁଗୁଳି ରହିବ। ଉପକୂଳର ୧୦ରୁ ୧୨ଟି ଜିଲ୍ଲା ଯେମିତି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ ଏବଂ ଗଞ୍ଜାମ, ପୁରୀ ଏସବୁ ଜିଲ୍ଲାମାନଙ୍କରେ ଯଦି କହିବା ଆର୍ଦ୍ରତାପୂର୍ଣ୍ଣ ବାୟୁ ପ୍ରଭାବିତ ଫଳରେ ଗୁଳୁଗୁଳି ବ୍ୟାପକ ମାତ୍ରାରେ ପ୍ରଭାବିତ ହେଉଛି। ଏବଂ ତା ସହିତ କହିବା ଦିନର ତାପମାତ୍ରା ୩୫ରୁ ଆରମ୍ଭ କରିକି ୪୧, ୪୨ ଡିଗ୍ରୀ ମଧ୍ୟ ଉପକୂଳ ଓଡ଼ିଶାରେ ମଧ୍ୟ ଦେଖିବାକୁ ମିଳିପାରେ। ତା ସହିତ କହିବା ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାର ତାପମାତ୍ରା ପାଖାପାଖି ୩୪ରୁ ଆରମ୍ଭ କରିକି ୪୨ ଡିଗ୍ରୀ ମଧ୍ୟ ରହିବାର ସମ୍ଭାବନା ରହିଛି। କିନ୍ତୁ ଅପରାହ୍ନ ସମୟରେ ଯଦି କହିବା ଦିନ ୨ଟା ପରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ବିଭିନ୍ନ ସ୍ଥାନରେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ଏହାର ମୁଖ୍ୟ କାରଣ ଯଦି କହିବା ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗରରୁ ପ୍ରଭାବିତ ହେଉଛି ଉପକୂଳ ଓଡ଼ିଶା। ଏବଂ ତା ସହିତ ଯଦି କହିବା ସେପଟରୁ ପଶ୍ଚିମ ଉତ୍ତର ପଶ୍ଚିମ ଭାରତରୁ ଯେଉଁ ଗରମ ବାୟୁ ହେଉଛି, ଦୁଇଟି ବାୟୁ ସମ୍ମିଶ୍ରଣ ଫଳରେ ଉପକୂଳ ଓଡ଼ିଶା ଯଦି କହିବା ଏଇ ୧୦ ୧୨ଟି ଜିଲ୍ଲାରେ ଯେମିତି ବାଲେଶ୍ୱରରୁ ଗଞ୍ଜାମ ପର୍ଯ୍ୟନ୍ତ ଏବଂ କୋରାପୁଟ ପର୍ଯ୍ୟନ୍ତ ଯଦି କହିବା ସମ୍ମିଶ୍ରଣ ରହୁଛି ଉତ୍ତର ପଶ୍ଚିମ ବାୟୁ ଏବଂ ଆର୍ଦ୍ରତାପୂର୍ଣ୍ଣ ବାୟୁ ବଙ୍ଗୋପସାଗର, ଯାହାଫଳରେ କି ଦିନ ୨ଟା ପରେ ରାଜ୍ୟରେ କାଳବୈଶାଖୀ ଜନିତ ବର୍ଷା ଦେଖିବାକୁ ମିଳିପାରେ। ଝଡ଼ ବର୍ଷା ବ୍ୟାପକ ମାତ୍ରାରେ ରହିବ। ଯଦି କହିବା ପବନ ବେଗ ୪୦ରୁ ଆରମ୍ଭ କରି ୬୦ କିଲୋମିଟର ଏବଂ ତା ସହିତ କହିବା ଘଣ୍ଟା ପ୍ରତି ଝଟକା ପବନ ଯଦି କହିବା ୫୦ରୁ ୧୦୦ କିଲୋମିଟର ମଧ୍ୟ ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ପ୍ରବଳ ବର୍ଷା ଏବଂ ବିଜୁଳି ଘଡ଼ଘଡ଼ି ବ୍ୟାପକ ମାରିବାର ସମ୍ଭାବନା ରହିଛି। ଯେହେତୁ ଏବେ ଗରମ କଣ୍ଡିସନ୍ ରହିଛି, ବିଜୁଳି ଏବଂ ଘଡ଼ଘଡ଼ିର ବ୍ୟାପକ ମାତ୍ରାରେ ପ୍ରଭାବିତ କରିବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ, ବର୍ଷା ସମୟରେ ଘରୁ ନ ବାହାରିବାଟା ଭଲ। ଯଦି ବି ବର୍ଷା ସମୟ ଆସୁଛି, ରାସ୍ତାରେ ଯେମିତି ପବନ ବେଗ ରହୁଛି, ଗଛ ଡାଳ ଏବଂ ବିଦ୍ୟୁତ ଖୁଣ୍ଟ ଏବଂ କୁଆପଥର ବର୍ଷାର ମଧ୍ୟ ବ୍ୟାପକ କ୍ଷୟକ୍ଷତି ହେବାର, ଧନଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ସତର୍କ ରୁହନ୍ତୁ, ବର୍ଷା ସମୟରେ ଘରୁ ନ ବାହାରିବାଟା ଭଲ। ଯଦି କୌଣସି ପାଣିପାଗର ପରିବର୍ତ୍ତନ ଆସିବ, ନିଶ୍ଚିତ ଭାବରେ ତାପରେ ଅପଡ଼େଟ୍ ଦେବି। ଦେଖୁଥାନ୍ତୁ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିଥାନ୍ତୁ, ଲାଇକ୍ କରିବେ। ରହିଲି, ନମସ୍କାର।